ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଆଜି ତ ମୁଁ ବ୍ଲଗ୍ କରିନି, ବାସ୍ ଗୋଟେ ସର୍ଟ ଭିଡ଼ିଓ କରିବାକୁ ଚାହୁଁଛି। ମୁଁ ଯାଉଛି ଏବେ ସାଇ ମନ୍ଦିର, ଯେହେତୁ ଆଜି ଗୁରୁବାର ଅଛି। ତ ଏଇଠି ଚେନ୍ନାଇରେ କେଉଁଠି ଭଲ ସାଇ ମନ୍ଦିର ଗୋଟେ ଅଛି, ତ ମୁଁ ଯାଉଛୁ, ଦିଦିର ମୋର ଯିବୁ। ଆଉ ଝିଅ ଆଉ ବୋଉ ଆଗରେ ଯାଇଛନ୍ତି, ତାଙ୍କୁ ଆଣି ଛାଡ଼ି ସାରିଲା ପରେ, ସେ ପୁଅ ପାଖରେ ରହି ସାରିଲା ପରେ, ତାପରେ ଆମେ ଦୁଇ ଜଣ ଯିବୁ। ତ ଆପଣଙ୍କ ସହିତ ସେୟାର କରିବି। ତ ଜାଣିନି ସେଠି ଫୋନ୍ ଆଲାଉ ଅଛି କି ନାହିଁ, ବାସ୍ ବାହାର ଦେଖେଇଦେବି, ଯଦି ଆଲାଉ ଥିବ ଭିତରେ ଦେଖେଇବି। ତ କଣ୍ଟିନ୍ୟୁ ରୁହନ୍ତୁ ମୋ ସହିତ। ରହୁଛି, ସେଠି ପହଞ୍ଚିକି ସାଇ ମନ୍ଦିରରେ ଜିଜୁ ଆସିଲା ପରେ ତାଙ୍କୁ ନେଇକି ଭିଡ଼ିଓ ଦେଖାଉଛି, କରୁଛି।
ଆମେ ପହଞ୍ଚିଗଲୁ ସାଇ ମନ୍ଦିରରେ। ବାହାର ଭିଉଟା ଦେଖନ୍ତୁ, ଭିତରେ ଆଲାଉ ନାହିଁ ଫୋନ୍। ତାପରେ ଆମକୁ ଭୋଗ ମିଳିଲା, ସାଇ ମନ୍ଦିରର ପ୍ରସାଦ ବହୁତ ହି ଟେଷ୍ଟି ଥିଲା। ସେଥିପାଇଁ ତ ମୋ ଦିଦି ପୁରା ଦେଖନ୍ତୁ ପୁରା ଦାବି ଦେଇଯାଉଛି। ତାପରେ ଆମେ ବାହାରିଲୁ ସାଇ ମନ୍ଦିରରୁ। ବାଟରେ ଯାଉ ଯାଉ ଇଚ୍ଛା ହେଲା ଗୁପଚୁପ୍ ଖାଇବା ପାଇଁ, ତ ଆମେ ଗୁପଚୁପ୍ ଦୋକାନରେ ଗୋଟେ ରହିଲୁ। ତ ସେଇଠି ଦିଦି ଆଉ ଜିଜୁ ସେ ତାଙ୍କର ପାନିପୁରୀ ଖାଇଲେ, ତ ମୋର ଇଚ୍ଛା ହେଲା ଦହିପୁରୀ ଖାଇବା ପାଇଁ। ମୁଁ ଦହିପୁରୀ ଖାଉଛି, ବହୁତ ହି ଟେଷ୍ଟି। Wow, so yummy, wow. ତ ଘରେ ଆସି ପହଞ୍ଚିଲୁ। ଘରେ ପହଞ୍ଚିଲା ବେଳକୁ ଦେଖନ୍ତୁ, ଆମ ଝିଅ ପୁରା ପ୍ରସାଦ ଖାଇ ସଫା କରିଦେଇଛି। ତାପରେ ରୁଟି ପନିର ରାତିରେ ଡିନର୍ ପାଇଁ ହେଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ନମସ୍କାର, ଟାଟା।